ବାପା ମା ମାନେ ମନେ ରଖିବେ, ଆଜି ଅଧ୍ୟାୟରୁ ଆମକୁ ଶିକ୍ଷା କଣ ମିଳିଲା? ସୂର୍ପନଖା, ଭଗବାନ ଯୋଉ ଖାଦ୍ୟ ଥାଳିଟି ତମକୁ ଦେଇଛି ଖାଇବା ପାଇଁ, ସେ ଖାଦ୍ୟ ଥାଳିଟିରେ ଯଦି ସ୍ୱାଦକର ଖାଦ୍ୟ ନାହିଁ, ସ୍ୱାଦିଷ୍ଟ ଖାଦ୍ୟ ନାହିଁ, କିନ୍ତୁ ମନେ ରଖ, ସ୍ୱାଦିଷ୍ଟ ନଥାଉ ପଛେ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦିଅ, ଭଗବାନ ଯୋଉ ଖାଦ୍ୟ ଥାଳିଟି ମତେ ଦେଇଛନ୍ତି ଏଥିରେ ସ୍ୱାଦ ଥାଉ ନଥାଉ, କିନ୍ତୁ ଏଇ ଖାଦ୍ୟ ଥାଳିଟି ହିଁ ମୋର ସମ୍ବଳ। ମୋର ଗୋଟିଏ ଖାଦ୍ୟ ଥାଳି ଥାଉଁ ଥାଉଁ ମୋ ପାଖରେ ମୁଁ ଆଉ ଜଣଙ୍କର ସ୍ୱାଦିଷ୍ଟ ଖାଦ୍ୟକୁ କାହିଁକି ଲୋଭ କରିବି? ଯଥା ନିଜ ସ୍ତ୍ରୀ ଥାଉଁ ଥାଉଁ ରାମଙ୍କ ପାଖରେ ଇଏ ସୂର୍ପନଖା ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛି। ଆର କାରଣ କଣ ଆଜ୍ଞା? କଣ ଆର କାରଣ? ଭୁଲ। ସୂର୍ପନଖା ଭୁଲ କଲା ବୋଲି ଆଜି ଦଣ୍ଡ ପାଇଲା। ନାଇଁ ଆଜ୍ଞା, କେବେ କାହାରି ଖାଦ୍ୟକୁ ହରଣ କରନ୍ତୁ ନାହିଁ, କେବେ କାହାର ଅଧିକାରରୁ କାହାକୁ ବଞ୍ଚିତ କରନ୍ତୁ ନାହିଁ।